ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲାବେଳେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଜୀ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏବଂ ପୃଥିବୀର ଅନେକ ବଡ଼ ବଡ଼ ଶିଳ୍ପ ଆସିଥିଲା ଓଡ଼ିଶାକୁ ପୁଞ୍ଜିନିବେଶ କରିବା ପାଇଁ। ଶିଳ୍ପ ପ୍ରତିଷ୍ଠା ହୁଏ ସରକାରଙ୍କ ଉପରେ ଆସ୍ଥା ଥିଲେ ଏବଂ ସ୍ଥାନୀୟ ପ୍ରଶାସନର ସ୍ଥିରତା, ସରକାରଙ୍କର ସହଯୋଗ, ଏସବୁକୁ ଆଖି ଆଗରେ ରଖି ସେମାନେ ପୁଞ୍ଜିନିବେଶ କରନ୍ତି। ଏ 3 ମାସ ଭିତରେ ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି। କିନ୍ତୁ ନୂଆ ସରକାରର ଆଭିମୁଖ୍ୟ ଶିଳ୍ପ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଆଜି ମଧ୍ୟ ସ୍ପଷ୍ଟ ନୁହଁ, ଯେଉଁଥିରେ ସନ୍ଦେହ କରିବା ସ୍ୱାଭାବିକ କଥା। ସେମାନେ ଏତେ ବଡ଼ ପୁଞ୍ଜିନିବେଶ କରିବେ, ଆଗାମୀ ଦିନରେ ସେମାନଙ୍କର ସ୍ଥିରତା ଆସିବା ଦରକାର, ସରକାରର ସହଯୋଗ ଆସିବା ଦରକାର। ତେଣୁ ସେଥିରେ ଇଏ ଗୋଟିଏ ନୁହଁ, ଅନେକ ଶିଳ୍ପ ଯେଉଁମାନେ ଅତୀତରେ ଆସିଥିଲେ ଓଡ଼ିଶାକୁ, ଦେଖିବେ ପଛଘୁଞ୍ଚା ଦେବେ ଏବଂ ଫେରି ମଧ୍ୟ ଯିବେ। ଇଏ ଗୋଟେ ଖରାପ ସମୟ ଆମ ଓଡ଼ିଶା ପାଇଁ। ବିଜୁ ଜନତା ଦଳ ଏକ ବୃହତ ରାଜନୈତିକ ଦଳ। ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଶାସନରେ କ୍ଷମତା ଭିତରେ ଥିଲା। ତେଣୁ ରାଜନୈତିକ ପରିଚାଳନା, ଭୋଟ ପରିଚାଳନା କେମିତି କରାଯାଏ, ବିଜୁ ଜନତା ଦଳ ସେଥିରେ ପାରଙ୍ଗମ। ଏବଂ ହାରିବା ଜିତିବା ଇଏ ଗୋଟେ ରାଜନୈତିକ ପ୍ରକ୍ରିୟା। ହାରିବାର ଗୋଟିଏ କାରଣ ନଥାଏ, ଅନେକ କାରଣ ଥାଏ ଏବଂ ସେ କାରଣ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରରେ ଭିନ୍ନ ଭିନ୍ନ, ଜିଲ୍ଲା ସ୍ତରରେ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଯୁଜ୍ୟ କେତେ ଦୂର ସେ ଅଲଗା କଥା। କିନ୍ତୁ ସାର୍ବଜନୀନ ଭାବରେ, ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏଇ କାରଣ ଯୋଗୁଁ ଯେ ସବୁକିଛି ହେଇଛି ସେ କଥା ନୁହଁ। ଇଏ ଗୋଟିଏ କାରଣ ହେଇପାରେ। କେଉଁ ନିର୍ବାଚନ ମଣ୍ଡଳୀରେ, କେଉଁ ଜିଲ୍ଲାରେ କେଉଁ ଭଳି ଭାବରେ ଗ୍ରହଣ କରନ୍ତି ଲୋକ କେଉଁ ସମସ୍ୟାକୁ, ସେ କଥା ସାମଗ୍ରିକ ଭାବରେ ହୁଏନି। ପରିଚାଳନା ସରକାର ଯଦି ତ୍ରୁଟି ହେଇଥାନ୍ତା ଦଳର, ଆମେ ବି 51ଟା MLA seat ପାଇଛୁ। ଆମେ ଭୋଟ ହାରରେ ମଧ୍ୟ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ମଧ୍ୟ ବିଜେପି ଠାରୁ ଆଗୁଆ ଅଛି ଏବଂ ଅଧିକା ଭୋଟ ପାଇଛି। ତେଣୁ ଗୋଟେ ରେକର୍ଡ, ଭାରତବର୍ଷରେ ଏକ ରେକର୍ଡ ଓଡ଼ିଶା କରିବାକୁ ଯାଉଥିଲା ଏବଂ କହିବାକୁ ଗଲେ ଏକ କରିଛି ମଧ୍ୟ। ଦୀର୍ଘ ଦିନ ଧରି ଗୋଟେ ଶାସନ ବ୍ୟବସ୍ଥା ରହିବା ପରେ ଏକ ପରିବର୍ତ୍ତନ ହେଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।